Hello friends, I am Julu Sahu. Welcome to my YouTube channel Online Study Grow. So friends, first of all, thanks for being here in my YouTube channel. So friends, in previous math class we discussed about what polynomial, division of polynomial. We already discussed all the concept of division of polynomial. So today we will discuss about the question answer related to division of polynomial. So let us start. First we discuss first ଏକ ନମ୍ବର ଆମେ ଦେଖିବା ଏକ୍ସରସାଇଜ 3 ଦେଖିବା। ଏକ ନମ୍ବର ଫାର୍ଷ୍ଟ କ'ଣ ଅଛି? ଏକ ନମ୍ବର ଫାର୍ଷ୍ଟ ଦେଖିବା। ଭାଜକ ଦେଇଛି 2x plus 1, ଭାଗଶେଷ ଦେଇଛି 0 ଏବଂ ଭାଗଫଳ ଦେଇଛି 3x। ସେ କହିଛି ଭାଜ୍ୟ କେତେ ବାହାର କର। ଭାଜକ 2x plus 1, ଭାଗଶେଷ 0, ଭାଗଫଳ 3x, ଭାଜ୍ୟ ବାହାର କରିବା ପାଇଁ ଦେଇଛି। ଆମେ ୟୁକ୍ଲିଡ ପଦ୍ଧତିରେ ଯେଉଁ ୟୁକ୍ଲିଡ ଆଲଗୋରିଦିମ୍ ଯେଉଁଟା ଆମେ ଦେଖିଥିଲେ ସୂତ୍ର ଗୋଟେ, ୟୁକ୍ଲିଡ ପଦ୍ଧତିରେ ତାର ଫର୍ମୁଲା କ'ଣ ଥିଲା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗ ଫଳ ମିଶାଣ ଭାଗ ଶେଷ। ଏଇଟା ଗୋଟେ ୟୁକ୍ଲିଡ ପଦ୍ଧତିରେ ଆମେ ସୂତ୍ର ପଢ଼ିଥିଲେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖିବା, ଏଇଟାକୁ ଆପ୍ଲାଏ କରିକି ଆମେ ବାହାର କରିବା। ଭାଜକ କେତେ ଅଛି ଆମର ଏଠି? 2x plus 1। ଭାଗଫଳ କେତେ ଅଛି? 3x plus 0। ତାମାନେ ଏଇଟାକୁ ଆମେ ବାହାର କରିଦେବା ଏଇଟାକୁ। ଠିକ୍ ଅଛି। ତାପରେ ଦେଖିବା 3x into, ଏଇଟା ବଣ୍ଟନ ନିୟମ ପ୍ରୟୋଗ କରି କରିବା ଆମେ, ଗୁଣନ କରିବା। 3x into 2x କେତେ ହେଇଯିବ? 3 ଦୁଗୁଣେ 6 x square plus 3x into 1 ଯେ 3x ହିଁ ହେବ, ଆଉ 0 ସହିତ ମିଶିଲେ ସେଇଟା ସଂଖ୍ୟା ହେବ। ତେଣୁକରି ଏଇଟା ହେଉଛି ଆମର ଭାଜ୍ୟ। ଫାର୍ଷ୍ଟ ନମ୍ବରର ଏଇଟା ହେବ ଆମର answer, 6x square plus 3x। Three exercise 6x square, 6x square plus 3x। ତାପରେ ଆମେ ନେକ୍ସଟ ନମ୍ବର ଦେଖିବା, ସେକେଣ୍ଡ ନମ୍ବର ଦେଖିବା ଆମେ। ନେକ୍ସଟ ଆମର କ'ଣ ଦେଇଛି? ନେକ୍ସଟ ଦେଇଛି ଆମର ଭାଜ୍ୟ ଦେଇଛି 3x square, ଭାଜକ ଦେଇଛି, ଭାଜ୍ୟ ପରେ ଭାଜକ ବାହାର କରିବା ପାଇଁ ଦେଇଛି ଆମର। ତାପରେ ଭାଗଶେଷ 0 ଦେଇଛି ଏବଂ ଭାଗଫଳ 3x ଦେଇଛି। ପୁଣି ସେଇ ଫର୍ମୁଲାରେ ପକେଇବା। ଭାଜ୍ୟ କେତେ ଦେଇଛି? 3x square equal to ଭାଜକ ବାହାର କରିବା ପାଇଁ ଦେଇଛି, ଏଟାକୁ ଆମେ କ'ଣ ସେମିତି ଡ୍ୟାସ୍ ଛାଡ଼ିଦେବା ଆମେ, ଇଣ୍ଟୁ ଭାଗଫଳ କେତେ ଦେଇଛି? ଭାଗଫଳ 3x plus ଭାଗଶେଷ କେତେ ଦେଇଛି? 0 ଦେଇଛି। ତେଣୁକରି ଏଟାକୁ ଆମେ ବାହାର କରିବା। ଏଇ ଡ୍ୟାସ୍କୁ ଗୋଟେ ସାଇଡ଼୍ ରଖିବା ଆଉ ସବୁ ଦିଗକୁ ଆଉ ଗୋଟେ ସାଇଡ଼୍କୁ ଆଣିବା। ଜିରୋଟା ଯେକୌଣସି ସଂଖ୍ୟାରେ ମିଶିଲେ ସେଇ ସଂଖ୍ୟା ହେବ, ତେଣୁକରି ଜିରୋଟାକୁ ମୁଁ ନେଗ୍ଲେକ୍ଟ କରିଦେଉଛି। 3x ଏକଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ଏକଟା ଆସିଲେ କ'ଣ ହେବ? ଫର ଏକ୍ଜାମ୍ପଲ୍ ଏଇଟା ମୁଁ କ'ଣ ନେଇଯାଉଛି, ଡ୍ୟାସ୍କୁ ଡ୍ୟାସ୍ ରହିଲା, 3xରେ 0 ଗୁଣି ହେଲେ ସେଇ 3x ହିଁ ରହିବ। ତାପରେ 3xଟା ମଲ୍ଟିପ୍ଲାଏ ହେଇକି ଅଛି, ଏକଟା ଆସିଲେ ଡିଭାଇଡ଼ ହେଇଯିବ। 3x square by 3x is equal to dash। ଏକ୍ସକୁ X କଟିଯିବ, ଥ୍ରୀକୁ ଥ୍ରୀ କଟିଯିବ, ଆଉ ରହିବ କେବଳ କ'ଣ? Dash is equal to x। ତାମାନେ ଯେଉଁଟା ଆମର ପଚାରିଥିଲା ସେଇଟା ହେଉଛି କେତେ? ଏକ୍ସ। ତାମାନେ ଏଇଟା ଦୁଇ ନମ୍ବରଟା ଆମର କ'ଣ ହେବ? ଦୁଇ ନମ୍ବରଟା ଆମର ଏକ୍ସ ହିଁ ବାହାରିବ ଆନ୍ସର। ତାପରେ ଆମେ ଦେଖିବା ତିନି ନମ୍ବର, ଥାର୍ଡ଼ରେ କ'ଣ କହୁଛି? ତିନି ନମ୍ବରରେ ଆମର କ'ଣ ଦେଇଛି? ଭାଜ୍ୟ ଦେଇଛି 6x cube plus 4x plus 1, 6x cube plus 4x plus 1 ଏବଂ ଭାଗଶେଷ ଦେଇଛି କେତେ? ଭାଗଶେଷ 1 ଦେଇଛି, ଭାଜକ ଦେଇଛି 2x। ତାମାନେ ଭାଗଫଳ ସେ ବାହାର କରିବା ପାଇଁ କହିଛି। ଦେଖିବା ଏଠି କ'ଣ କରିବା। ଭାଜ୍ୟ ଦେଇଛି 6x cube plus 4x plus 1, ଭାଜକ 2x। ତାପରେ ଦେଇଛି ଭାଗଫଳ ବାହାର କରିବା ପାଇଁ ଆମକୁ କହିଛି। କ୍ୱେଶ୍ଚିନ୍ ମାର୍କ ଦେଉଛି। ଭାଗଫଳ, ଭାଗଶେଷ ଦେଇଛି 1, 1 ଏକଟେ ମିଶିକିରି ଅଛି, ଏକଟା ଆସିଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। ତାମାନେ 1 1 କ୍ୟାନସେଲ୍ ହେଇଯିବ। 2x ଏକଟେ ଗୁଣି ମଲ୍ଟିପ୍ଲାଏ ହେଇକି ଅଛି କାହା ସହିତ ଏଠି? ତାମାନେ କେତେ ରହିବ? 2x into question answer। ତାମାନେ 2x ଏକଟା ମଲ୍ଟିପ୍ଲାଏ ହେଇକି ଅଛି, ଏକଟିକି ଆସିଲେ ଡିଭାଇଡ଼ ହେଇଯିବ। ତେଣୁକରି 6 x cube plus 4 x by 2 x is equal to question answer question mark। ତାପରେ ଦେଖିବା, 6 x cube by 2 x, ଏଟାକୁ ଆମେ ଭାଗ କରିଦେବା, ଡିଭାଇଡ଼ କରିଦେଇ ଅଲଗା କରିଦେଇକି ତାପରେ ଡିଭାଇଡ଼ କରିଦେବା, ଯେମିତି ପୂର୍ବରୁ କରିଥିଲେ। ଏକ୍ସକୁ ଏଠି ଗୋଟିଏ ଏକ୍ସ କଟିଗଲେ ଆଉ ଦୁଇଟାର ଏକ୍ସ ରହିବ, ଦୁଇକୁ କଟିଲେ ତିନି ହେବ। ତାମାନେ ଏଠି ହେବ 3 x square plus 2 ଏକ୍ସକୁ 4 ଏକ୍ସ କଟିଲେ ହେଇଯିବ ଟୁ ଟୁ। ତାମାନେ ଏଇଟା ଆନ୍ସର୍ ଆମର 3 x square plus 2। ତାମାନେ ଆମର କ'ଣ 3 ନମ୍ବର, ଯେଉଁଟା ଆମେ 3 ନମ୍ବର ଦେଖୁଥିଲେ, 3 ନମ୍ବର ଆନ୍ସର୍ ହେବ 3 x square plus 2। 3 x square plus 2 ଆମର ଆନ୍ସର୍ ବାହାରିବ, 3 x square plus 2। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବରଟା କ'ଣ ଅଛି? ତାପରେ 4 ନମ୍ବରରେ ଆମର କ'ଣ ଦେଇଛି? ଭାଜକ ଦେଇଛି ଟୁ ଏକ୍ସ ସ୍କୋୟାର। ଭାଜକ ଆମର ଦେଇଛି ଟୁ ଏକ୍ସ ସ୍କୋୟାର। କ'ଣ ଦେଇଛି ଆଉ? ଭାଜ୍ୟ ଦେଇଛି 8 x 4, 8 x 4 plus 6 x square, 6 x square plus 1। 8 x 4, 6 x square plus 1। ଏବଂ ଭାଗଶେଷ ଦେଇଛି କେତେ? ଭାଗଶେଷ ବାହାର କରିବା ପାଇଁ କହିଛି। ଭାଗଫଳ ଦେଇଛି 4 x square plus 3। ତାମାନେ ସେ ଭାଗଶେଷ ବାହାର କରିବା ପାଇଁ ଆମକୁ କହିଛି। ସୂତ୍ର ପକାଇବା। ଭାଜ୍ୟ କେତେ ଦେଇଛି? 8 x 4 plus 6 x square plus 1। ଏବଂ ଭାଜକ ଦେଇଛି ଟୁ ଏକ୍ସ ସ୍କୋୟାର। ଭାଗଫଳ ଦେଇଛି କେତେ? ଭାଗଫଳ ଦେଇଛି 4 x square plus 3। ହେଲେ ଭାଗଶେଷ ଦେଇଛି, ବାହାର କରିବା ପାଇଁ ଆମକୁ କହିଛି। ତାମାନେ ଆମର ଏଇଟା ହେଲା ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ତାମାନେ ଏଇଟାକୁ ଆମେ ବନ୍ଧନୀ ଦେଇଦେବା। ଏଇଟା ଆମେ ଆଗ କରିବା, ବାହାର କରିବା ଗୁଣନ ଆଗ, କାରଣ ବାହାର କରିବା ବରହ ଗୁମିଫେ ଅନୁସାରେ କ'ଣ ବଦମାସ ରୁଲ୍ ଅନୁସାରେ ବନ୍ଧନୀ ଗୁଣନ ହରଣ ଆଗ କରିବାକୁ ପଡ଼ିବ। ତାପରେ ଦେଖିବା ଆମେ କ'ଣ ହେଉଛି। 8 x 4 plus 6 x square plus 1, ଏଟାକୁ ମଲ୍ଟିପ୍ଲାଏ କରିବା। ଏଟାକୁ ୟା ସହିତ ଥରେ ମଲ୍ଟିପ୍ଲାଏ କରିବା, ଏଟାକୁ ୟା ସହିତ ଥରେ ମଲ୍ଟିପ୍ଲାଏ କରିବା, ମିଶାଣ କରିବା। ଦେଖିବା, ଦୁଇ ଚଉ ଆଠ, x square x square x 4, 8 x 4 plus 2 into 3 ଯେ 6, x square x square ରହିବ, ପ୍ଲସ୍ ଯେଉଁଟାକୁ ରହିଲା। ତାମାନେ କ'ଣ ହେବ? 8 x 4 8 x 4 କଟିଯିବ, 6 x square 6 x square କଟିଯିବ। ତାମାନେ କ୍ୱେଶ୍ଚିନ୍ ମାର୍କଟା କେବଳ ଏକ ହିଁ ବାହାରିବ ଆମର ଆନ୍ସର। ତାମାନେ ଏକ କ'ଣ ହେବ? ଭାଗଶେଷ ଏକ ହିଁ ହେବ, କାରଣ 8 x 4 ଏଟା ପ୍ଲସ୍ 8 x 4 ଅଛି, ଏକଟା କ'ଣ ଅଛି? ଏକଟା ପ୍ଲସ୍ 8 x 4 ଅଛି, ଏକଟିକି ଆସିଲେ କ'ଣ ହେଇଯିବ? ମାଇନସ୍ 8 x 4। ତେଣୁକରି plus 8 x 4 minus 8 x 4, x 8 x 4 କଟିଯିବ। ସେହିପରି ଏକଟା ଅଛି ସିକ୍ସ ଏକ୍ସ ସ୍କୋୟାର, ଏକଟା ଅଛି 6 x square, 6 x square ଏକଟି ଆସିଲେ କ'ଣ ହେଇଯିବ? ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ତେଣୁକରି plus 6 x square minus 6 x square କଟିଯିବ। ତାପରେ ଆଉ କ'ଣ ହେବ? କେବଳ ୱାନ୍ ହିଁ ଆମର ରହିବ, ଯେଉଁଟା ଏଠି ଥିଲା। ତେଣୁକରି ଆମର କ'ଣ ହେବ? 4 ନମ୍ବର ଆମର ଆନ୍ସର ବାହାରିଲା ୱାନ୍। ତାପରେ ଆମେ ନେକ୍ସଟ ଦେଖିବା କ'ଣ? 5 ନମ୍ବରଟା ଦେଖିବା। 4 ନମ୍ବର, ତାପରେ 5 ନମ୍ବର। 5 ନମ୍ବର କ'ଣ? ଭାଜକ ଦେଇଛି ଫୋର୍ ଏକ୍ସ, ଫୋର୍ ଏକ୍ସ, ଭାଗଫଳ ଦେଇଛି ଥ୍ରୀ ଏକ୍ସ ପ୍ଲସ୍ ଟୁ, ଭାଗଶେଷ ଦେଇଛି ଦୁଇ। ଭାଜ୍ୟ ଆମକୁ ବାହାର କରିବା ପାଇଁ କହିଛି। ଦେଖିବା ଭାଜ୍ୟ। ଭାଜ୍ୟ ସମାନ ଭାଜକ ଦେଇଛି କେତେ? ଫୋର୍ ଏକ୍ସ, ଭାଗଫଳ ଦେଇଛି ଥ୍ରୀ ଏକ୍ସ ପ୍ଲସ୍ ଟୁ। ଏଇପରି ଆକାର ଲେଖିବା। ଏଇଟା ଭାଜ୍ୟ ହେଲା, ଏଇଟା ଭାଗଫଳ। ଭାଜ୍ୟକୁ ଭାଗଫଳ ସହିତ ଗୁଣିବା। ତେଣୁକରି ଏଇଟା ବ୍ରାକେଟ୍ ଦେଇକରି ଏଇ ସଂଖ୍ୟାଟାକୁ ଆ ଦୁଇଟା ସହିତ ଗୁଣିବା। ପ୍ଲସ୍ ଭାଗ ଶେଷ କେତେ ଦେଇଛି? ଭାଗ ଶେଷ ଦୁଇ ଦେଇଛି। ତାମାନେ ବାହାର କରିବା, 4 x into 3 x କେତେ ହେବ? ଚାରି ତିରି 12 x square plus 4 x into 2 ଯେ ଚାରି ଦୁଗୁଣେ ଏଇଟ୍ ଏକ୍ସ ପ୍ଲସ୍ ଟୁ। କେତେ ଏଇଟା ହେଇଯିବ? ହଁ, ଏତିକି ତ ହେବ, ଏତିକି ବାହାରିବ ଆମର ଆନ୍ସର। 12 x square plus 8 x plus 2। ତାମାନେ କେତେ ହେବ? 12 x square plus 8 x plus 2। Next ଆମେ 2 ନମ୍ବର ଦେଖିବା। ନେକ୍ସଟ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଅଛି? ଭାଗଫଳ ନିର୍ଣ୍ଣୟ କରିବା ପାଇଁ ସେ ଦେଇଛି ସବୁ। ଦେଖିବା, ଫାଷ୍ଟରୁ କରିବା ସବୁ। ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28 କୁ ଭାଗ କରିବା ଏକ୍ସ ମାଇନସ୍ 4 ଦ୍ୱାରା ହରଣ କରିବା। ତାମାନେ ଯେମିତି ଭାଗ କ୍ରିୟା କରୁଥିଲେ ଆମେ, ସେହିପରି ଭାବରେ ଭାଗ କରିବା। ଦେଖିବା କ'ଣ ହେଉଛି। ଦେଖିବା ଆମେ କ'ଣ କରୁଥିଲେ ଫାଷ୍ଟ ଏଇ ଫାଷ୍ଟ ପଦକୁ, ଭାଜକର ଫାଷ୍ଟ ପଦକୁ ଭାଜ୍ୟର ଫାଷ୍ଟ ପଦ ସହିତ ହରୁଥିଲେ। ଦେଖିବା, ଏକ୍ସ ସ୍କୋୟାର ବାଇ ଏକ୍ସ, ତାମାନେ ଏକ୍ସକୁ ଏକ୍ସ କଟିଗଲେ ଆଉ କେତେ ରହିବ? ଏକ୍ସ। ତେଣୁକରି ଏଟା କେତେ ପଡ଼ିବ? ହରଣ କଲେ ଭାଗଫଳର ପ୍ରଥମ ପଦ ଏକ୍ସ ପଡ଼ିବ। କ'ଣ ପଡ଼ିବ? ଏକ୍ସ ପଡ଼ିବ। ତାପରେ ଦେଖିବା, ତାପରେ କ'ଣ କରୁଥିଲେ? ଏଇ ଭାଜକକୁ, ଏଇ ଟୋଟାଲ ଭାଜକକୁ ଆମେ ଭାଗଫଳର ପ୍ରଥମ ପଦ ସହିତ ଗୁଣନ କରୁଥିଲେ। ଗୁଣନ କରିବା, ଏକ୍ସ ଇଣ୍ଟୁ ଏକ୍ସ ଯେ ଏକ୍ସ ସ୍କୋୟାର, ତାପରେ x into minus four ଯେ ମାଇନସ୍ ଫୋର୍ ଏକ୍ସ। ତାପରେ ଏଠୁ ଆମେ ବିୟୋଗ କରିବା, ଚିହ୍ନ ଚେଞ୍ଜ ହେଇଯିବ ବିୟୋଗ କଲେ। ମୁଁ କହିଥିଲି ଯୋଗାତ୍ମକ ବିଲୋମୀ ନିଆଯାଏ। ତେଣୁକରି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ମାଇନସ୍ 11 ଏକ୍ସ ପ୍ଲସ୍ ଫୋର୍ ଏକ୍ସ ହେଇଯିବ କେତେ? Eight x, eight x minus eight x ହେଇଯିବ। ତାପରେ ଏଇଟା କେତେ ଓହ୍ଲେଇବ? ଏଇଠୁ ଉପରୁ ଓହ୍ଲେଇବ 28। କେତେ ଥିଲା ମୁଁ ଟିକେ ଦେଖିଦେଉଛି। ହଁ, 28। ତାପରେ ନେକ୍ସଟ କ'ଣ ହେବ? ନେକ୍ସଟ ଆମେ ଦେଖିବା ପୁଣି। ହଁ, ତାପରେ ଏଇ ପଦକୁ, ଏହାର ପୁଣି ଭାଜକର ପ୍ରଥମ ପଦକୁ ଏହା ସହିତ ପ୍ରଥମ ପଦ ସହିତ ହରିବା। Eight x minus eight x by x ହେଇଯିବ। ଏକ୍ସ ଏକ୍ସ କଟିଗଲେ ମାଇନସ୍ ଏଇଟ୍ ହେବ। ତାମାନେ ଏଠି କେତେ ପଡ଼ିବ? ଏଠି ପଡ଼ିବ ଭାଗ, ଓ ଠିକ୍, ସରି ସରି, ଏଠି ହେବ ସେଭେନ୍ ଏକ୍ସ। କାରଣ ଆମର କେତେ? ହଁ, 11, ମାଇନସ୍ 11ରୁ ପ୍ଲସ୍ 4 ଗଲେ କେତେ ହେବ? Minus seven x, minus seven x ହେବ। ଏଟା ଟିକେ ମୁଁ ଭୁଲ, ସରି, ସରି। ଦେଖିବା ଏଠି କ'ଣ ହେବ। Minus seven x by x, ଏହାର ପ୍ରଥମ ପଦକୁ ଏହା ପ୍ରଥମ ପଦ ସହିତ ହରିବା। ମାଇନସ୍ ସେଭେନ୍, ମାଇନସ୍ ସେଭେନ୍ ହେଲେ ଏଠିକି ଆମେ କେତେ ନେଇଯିବା? ମାଇନସ୍ ସେଭେନ୍। ତାମାନେ ମାଇନସ୍ ସେଭେନ୍ ହେବ ଭାଗଫଳର ସେକେଣ୍ଡ ପଦ। ଦେଖିବା, ତାପରେ ୟା ସହିତ ପୁଣି ଗୁଣନ କରିବା। ଏକ୍ସ ଇଣ୍ଟୁ ମାଇନସ୍ ସେଭେନ୍ ଯେ minus seven x, minus minus plus, ସାତ ଚଉ 28। ତାମାନେ ଏଠି ହେଇଯିବ ପ୍ଲସ୍, ଏଠି ହେଇଯିବ ମାଇନସ୍, ଦୁଇଟା ଯାକ କଟିଯିବ। ତାମାନେ କେତେ ହେବ? ଜିରୋ। ତାମାନେ ଭାଗଫଳ ଆମର କେତେ ପଡ଼ିବ? X minus seven. ଏଇଟା ୟାର ଭାଗଫଳ ବାହାରିବ। ତାପରେ ଆମେ ନେକ୍ସଟ ନମ୍ବରକୁ ଦେଖିବା। ନେକ୍ସଟ ଆମେ ଏଇଟାକୁ ଭାଗ କରିବା। ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28 ଏକ୍ସ ମାଇନସ୍ ସେଭେନ୍, ଏଟାକୁ ହରଣ କରିବା। ଦେଖିବା କ'ଣ ହେଉଛି, କେତେ ଭାଗଫଳ ପଡ଼ୁଛି ଦେଖିବା। ଫାଷ୍ଟ କ'ଣ କରିବା? ୟାକୁ ୟା ସହିତ ହରିବା। ଏକ୍ସ ସ୍କୋୟାର ବାଇ ଏକ୍ସ କେତେ ହେବ? ଏକ୍ସ ପଡ଼ିବ ଭାଗଫଳ, ଏକ୍ସ ପଡ଼ିବ। ତାମାନେ ଏଠି ଭାଗ ତାର ଭାଗଫଳର ପ୍ରଥମ ପଦ ଏକ୍ସ। ତାପରେ ୟାକୁ ମଲ୍ଟିପ୍ଲାଏ କରିବା। ମୁଁ ଏଥର ଡାଇରେକ୍ଟ କରିଦେଉଛି। ଫାଷ୍ଟ ମୁଁ ପୁରା ପ୍ରୋସେସ୍ କଲି ଆଉ କନସେପ୍ଟରେ ବି ପୁରା ଭଲସେ ପ୍ରୋସେସ୍ରେ କରିଥିଲି। ମୁଁ ଏବେ ଡାଇରେକ୍ଟ କରିନେଇ ଯାଉଛି। X into x x square, minus seven x ହେଇଯିବ ମାଇନସ୍ ସେଭେନ୍ ଏକ୍ସ, ଏଠି ମାଇନସ୍ ପ୍ଲସ୍, ତାପରେ କ'ଣ ହେବ? ମାଇନସ୍ ମାଇନସ୍ କଟିଯିବ। ଏଠି ରହିବ କେତେ? ଓହ୍ଲେଇବ 7, 4, 8, 9, 10, 11, ତାମାନେ 4 ମାଇନସ୍ ଫୋର୍ ଏକ୍ସ ପ୍ଲସ୍ 28। ତାମାନେ ଏଟାକୁ ପୁଣି ୟା ସହିତ ହରିବା। Minus four x by x ହେଇଯିବ ମାଇନସ୍ ଫୋର୍। ତାମାନେ ଏଠି ଭାଗଫଳ ମାଇନସ୍ ଫୋର୍ ପଡ଼ିବ। Minus four x minus minus plus, ସାତ ଚଉ 28। ତାମାନେ ମାଇନସ୍ ପ୍ଲସ୍ କଟିଗଲେ ହେଇଯିବ ଜିରୋ। ତାମାନେ ଭାଗଫଳ ପଡ଼ିବ ଏକ୍ସ ମାଇନସ୍ ଫୋର୍। ତାପରେ ଆମେ ତିନିଟା ଦେଖିବା। ନେକ୍ସଟ ତିନିଟା ଦେଇଛି ଆମର କ'ଣ? X plus three, x square plus eight x plus 15। ଦେଖିବା, ଏକ୍ସ ସ୍କୋୟାର ବାଇ ଏକ୍ସ ହେଇଯିବ ଏକ୍ସ, ତାମାନେ ଭାଗଫଳ ପ୍ରଥମ ପଦ ଏକ୍ସ ପଡ଼ିବ। X into x x square, ପ୍ଲସ୍କୁ plus ରହିବ, ଥ୍ରୀ ଏକ୍ସ ହେବ। ତାମାନେ ବିୟୋଗ କଲେ କେତେ ହେଇଯିବ? ବିୟୋଗ କଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, minus eight x minus three x five x plus 15। ତାମାନେ x five x by x ହେଇଯିବ ଫାଇଭ୍, ତାମାନେ ଏଠି ପଡ଼ିବ plus five. X into five ଯେ ଫାଇଭ୍ ଏକ୍ସ, ପାଞ୍ଚ ତିରି 15। ତାମାନେ ସାଇନ୍ ଚେଞ୍ଜ ହେଇଯିବ ଯୋଗାତ୍ମକ ବିଲୋମୀରେ। ଏଇଟା କଟିଯିବ, ଜିରୋ ରହିବ। ତାମାନେ ଭାଗଫଳ ପଡ଼ିବ ଏକ୍ସ ପ୍ଲସ୍ ଫାଇଭ୍। ଦେନ୍ ଆମେ ଦେଖିବା 4 ନମ୍ବର। ନେକ୍ସଟ ଆମର 4 ନମ୍ବର କ'ଣ ଦେଇଛି? X plus one, x square minus one. ତାମାନେ ଏକ୍ସ ସ୍କୋୟାର ବାଇ ଏକ୍ସ କଲେ କେତେ ହେବ? ଏକ୍ସ ହେବ। ତାମାନେ ୟାକୁ ୟା ସହିତ ଗୁଣନ କରିବା। X into x x square, x into one ଯେ ମାଇନସ୍ କ'ଣ ହେବ? ହଁ, ସରି ସରି, ଦେଖିବା ଆମେ କ'ଣ କରିବା। ଏଠି ଆମେ କ'ଣ କରୁଥିଲେ କି ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ତାମାନେ ଏକ୍ସ ପଦ ଏଠି କିଛି ନାହିଁ, ତେଣୁକରି ୟାକୁ ଡ୍ୟାସ୍ ଛାଡ଼ିଦେବା। ତାପରେ ଆଉ କ'ଣ ଅଛି? ତାପରେ ଯେଉଁଟା ଆମର ଥିଲା ପ୍ଲସ୍ ୱାନ୍, ସେଇଟା ଆମେ ଲେଖିଦେବା। କ'ଣ ଥିଲା ଆମେ ଦେଖିଦେଉଛି ମୁଁ ଟିକେ। ପ୍ଲସ୍ ୱାନ୍ ଯେଉଁଟା ମାଇନସ୍ ୱାନ୍ ଥିଲା ଆମର ଏଠି, ସରି, ଏଠି ଆମର ଥିଲା କ'ଣ? -1, x square minus 1। ତାମାନେ ମାଇନସ୍ ୱାନ୍କୁ ଆମେ ଏଠି ଲେଖିଦେବା। ଏକ୍ସ ପଦ କିଛି ନାହିଁ, ତେଣୁକରି ଏକ୍ସ ପଦ ଆମେ ଖାଲି ଛାଡ଼ିଦେବା। ଦେଖିବା କ'ଣ ହେଉଛି। ଏକ୍ସ ଇଣ୍ଟୁ ୱାନ୍ ଯେ କେତେ ହେଇଯିବ? ଏକ୍ସ। ତାମାନେ ଚିହ୍ନ ଚେଞ୍ଜ ହେଇଯିବ ଏଠି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ମାଇନସ୍ ଏକ୍ସ ବୁଲେଇବ ମାଇନସ୍ ୱାନ୍। ତାମାନେ ଏଠି ତାପରେ କେତେ ପଡ଼ିବ? ମାଇନସ୍ ଏକ୍ସ ବାଇ ଏକ୍ସ ଯେ କେତେ ହେବ? ମାଇନସ୍ ୱାନ୍। ତାମାନେ ଏଠି ଭାଗଫଳର ସେକେଣ୍ଡ ପଦ ମାଇନସ୍ ୱାନ୍ ପଡ଼ିବ। ଦେଖିବା କ'ଣ, ଏକ୍ସ ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ମାଇନସ୍ ୱାନ୍। ତାମାନେ ଏଠି ପ୍ଲସ୍ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ମାଇନସ୍ ଏଗୁଡ଼ାକ ସବୁ କଟିଯିବ। ତାମାନେ କେତେ ଆମର ହେବ? ଭାଗଫଳ ବଢ଼ିବ ଏକ୍ସ ମାଇନସ୍ ୱାନ୍। ତାପରେ ଆମେ ଦେଖିବା 5 ନମ୍ବରଟା। 5 ନମ୍ବରଟା।